ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆପଣମାନଙ୍କୁ ଏ ଭିଡ଼ିଓରେ ସ୍ୱାଗତ କରୁଛି। କାହିଁକିନା ଆଜି ଆମେମାନେ କ'ଣ କରିବା, ବାୟୋଲୋଜିର ଯେଉଁଟାକି +2 ତାର କିଛି ପ୍ରିଭିୟସ୍ ଇୟର୍ ପୁରାପୁରି ଭାରତ ସାରା ଯାହା ଯାହା ପଡ଼ିଯାଇଛି, ଭାରତର ଯେଉଁ ଅନ୍ୟ ଅନ୍ୟ ରାଜ୍ୟମାନଙ୍କରେ ଯାହା ଯାହା ସବୁ ପଡ଼ିଛି ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଯାକ, ତା ଗୁଡ଼ିକୁ ଆମେ ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓଟି ଡେରି ନକରି ଆରମ୍ଭ କରିନେବା। ଦେଖନ୍ତୁ ଆମେ କ'ଣ କୁହାହେଇଛି ପ୍ରଥମ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ କ'ଣ କୁହାହେଉଛି ନା, ସେଥିପାଇଁ ଆଉ ଟିକେ କହିଦେଉଛି ମୁଁ, ଧ୍ୟାନ ରଖ ସାଙ୍ଗମାନେ, ଏତିକି ଗଲାବେଳୁ ପରୀକ୍ଷା ନିଶ୍ଚୟ ଦେଖିକି ଯିବେ, କାହିଁକିନା ଆସିବାର ବହୁତ ହିଁ ସମ୍ଭାବନା ଅଛି, ଏଇଟା ମୁଁ ମନରୁ କହୁନି। ଓକେ, ଦେଖ ସମସ୍ତେ କୋଶ୍ଚିନ୍ ନମ୍ବର 1କୁ ଦେଖ। ଦେଖ କୋଶ୍ଚିନ୍ ନମ୍ବର 1 କ'ଣ କହିଛି। କୋଶ୍ଚିନ୍ ନମ୍ବର 1 କହୁଛି ସେଲ୍, 1 ନମ୍ବର କହୁଛି cell were first discovered by. ପିଲାମାନେ ଏଇଟା ସମସ୍ତେ ଜଣାଥିବ, ପିଲାଦିନରୁ ପଢ଼ି ପଢ଼ି ଆସିଛ ଯେ ସେଲ୍ କିଏ ଡିସ୍କଭର କରିଥିଲେ ନା ପ୍ରଥମେ ଆମର ରବର୍ଟ ହୁକ୍ କରିଥିଲେ। ଦେଖନ୍ତୁ ଏ ସାଇଡ଼୍ରେ ମୁଁ ଆପଣମାନଙ୍କୁ ରବର୍ଟ ହୁକ୍ର ଚିତ୍ରଟା ଦେଖେଇଛି। ଓକେ ନା, ନେକ୍ସଟ ଯିବା କୋଶ୍ଚିନ୍ କହୁଛି, କୋଶ୍ଚିନ୍ ନମ୍ବର 2 କହୁଛି the product of photosynthesis is transported from source of production of storage organs through. ଦେଖ ପିଲାମାନେ କ'ଣ କହିଲା କୋଶ୍ଚିନ୍, ଯେଉଁ ଆମର ଫଟୋସିନ୍ଥେସିସ୍ ପ୍ରୋସେସ୍ରେ ଯେତେବେଳେ ଖାଦ୍ୟ ତିଆରି ହୋଇଯାଏ, ସେ ଖାଦ୍ୟ ଗୁଡ଼ିକ ଆମର କାହା ଦେଇକିରି ଷ୍ଟୋର୍ ହୋଇଥାଏ, ବୁଝାପଡ଼ୁଛି ନାହିଁ? କାହା ଦେଇକିରି ଷ୍ଟୋର୍ ହୋଇଥାଏ ତୁମେମାନେ ସବୁ ଜାଣିଛ ନା ନାହିଁ? ମୁଁ ହେତୁ ରଖିବା ପାଇଁ ଟ୍ରିକ୍ କହିଥିଲି। ଆମ ଟ୍ରିକ୍ କ'ଣ ଥିଲା ପିଲାମାନେ ନା, ଟ୍ରିକ୍ ଥିଲା ଅର୍ଥାତ ଜଳ, ଜଳ କ'ଣ ଯିବ, ଜଳ ଯିବ। ତ ସେଥିପାଇଁ କ'ଣ ଜୀବରେ ଜଳ ଯିବ, ଅର୍ଥାତ ଜାଇଲମ୍, ବୁଝିଛି ନା? ଜଳ ଜାଇଲମ୍ ଦେଇ ଉପରକୁ ଯାଇଥାଏ, ଆଉ ଫଳ ହେତୁ ରଖିବା ଫ୍ଲୋଏମ୍। ତ ଫ୍ଲୋଏମ୍ ଦେଇକିରି କ'ଣ ହୋଇଥାଏ ନା ଆମର ଖାଦ୍ୟ ଗୁଡ଼ିକ ଯେତେବେଳେ ଆସିଥାଏ ସେତେବେଳେ ଫଳ ତିଆରି ହୋଇଥାଏ। ଏମିତି ରିଲେଟ୍ କରି ହେତୁ ରଖିବ, କିଏ କନଫ୍ୟୁଜନ୍ ହେବ ନାହିଁ। ତ ଜଳ କେତେବେଳେ ହେଉଛି, ଫଳ କେତେବେଳେ ହେଉଛି ଜଣାପଡ଼ିଲା ପିଲାମାନେ ନା, ଯେତେବେଳେ ଜଳ ଜାଇଲମ୍ ଦେଇ ଯାଇଥାଏ ଉଦ୍ଭିଦକୁ, ଫଳ ଫ୍ଲୋଏମ୍। ଅର୍ଥାତ କେଉଁଠି ହେଉଛି, କାହା ଦେଇକିରି ଆମର ଷ୍ଟୋରେଜ୍ ହେଉଛି ବା ଫଳ ତିଆରି ହେଉଛି, କାହା ଦେଇକିରି ନା ଫ୍ଲୋଏମ୍ ଟିସ୍ୟୁ ଦେଇକିରି ହେଉଛି। ଦେଖନ୍ତୁ ସମସ୍ତେ ଛବିରେ ମୁଁ ଦେଖାଇ ଦେଇଛି, ଏପଟ ସାଇଡ଼୍ ଧ୍ୟାନ ଦେଖନ୍ତୁ, ଏଇ ଗୋଟେ ଉଦ୍ଭିଦ ଅଛି, ଇଏ ଉଦ୍ଭିଦରେ କ'ଣ ହେଇଛି, ଯେଉଁ ଲାଲ କଲର୍ ଦେଖାଯାଉଛି ନା ନାହିଁ, ଲାଲ ରଙ୍ଗ ଦେଖ, ଲାଲ ରଙ୍ଗ ସମସ୍ତେ ଦେଖିଲ, ଇଏ ଲାଲ ରଙ୍ଗରେ କ'ଣ ହେଉଛି ନା ଆମର ଜଳ ଉପରକୁ ଯାଇଥାଏ, ବୁଝିଛି ନା ନାହିଁ? ଦେଖନ୍ତୁ ଏପଟେ ଆଉ ଥରେ ଦେଖନ୍ତୁ, ଏପଟେ କ'ଣ ଅଛି ନା ନେଲି ରଙ୍ଗ ଅଛି ନା, ଯେଉଁ ଆକାଶ କଲର୍ ରଙ୍ଗର, ଆକାଶ କଲର୍ ରଙ୍ଗ ହେଉଛି ଉଦ୍ଭିଦରୁ ଫଳ ଅନ୍ୟ କାଣ୍ଡରୁ କେମିତି ଜଳ ଆସିଥାଏ ଦେଖେଇଛି, ସରି ଜଳ ନୁହେଁ ତ ଖାଦ୍ୟ ଗୁଡ଼ିକ ଆସିଥାଏ, ହେଲା ଚେରକୁ ହେଲେ ଆସିଥାଏ, ସେଥିପାଇଁ ଚେର ଯାଇ ଲମ୍ବିଛି, ହେଲା। ଦେଖନ୍ତୁ ଜାଇଲମ୍ ଦେଖିବା ପାଇଁ ଏଇ ଟାଇପ୍ର, ଫ୍ଲୋଏମ୍ ଦେଖିବା ପାଇଁ ଏଇ ଟାଇପ୍ର, ବୁଝା ପଡ଼ୁଛି ସାଙ୍ଗମାନେ? ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗୁଥିବ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ନେକ୍ସଟ ଆଲୋଚନା କରିବା। ଦେଖନ୍ତୁ କୋଶ୍ଚିନ୍ ନମ୍ବର 3 କହିଛି nuclear material without cover is found in. ଜଣାପଡ଼ୁଛି ଯେଉଁ ନ୍ୟୁକ୍ଲିୟର ମେଟେରିଆଲ ଗୁଡ଼ିକ ଅଛି ସେ ଯାକ ଆମେ ଯେଉଁଟା ବିନା କୋଟିଂ ଯେଉଁ ରହୁଛି, ଆଉଟର କୋଟିଂ, ସେ ବିନା କୋଟିଂରେ କେଉଁଠି ମଧ୍ୟ ଦେଖାଯାଉଛି, ତା ନାଁ କ'ଣ? ତ ସାଙ୍ଗମାନେ ବୁଝାପଡ଼ିଲା, ଯେଉଁଟାକି ବିନା ଆଉଟର କୋଟିଂରେ ମଧ୍ୟ କେଉଁଠି ଖାଦ୍ୟ ଦେଖାଯାଉଛି, ଖାଦ୍ୟ ପଦାର୍ଥ ଗୁଡ଼ିକ ଦେଖାଯାଉଛି ବ୍ୟାକ୍ଟେରିଆ ଆଉ ବ୍ଲୁ ଗ୍ରୀନ୍ ଆଲଗିରେ ଦେଖାଯାଇଥାଏ, ବ୍ଲୁ ଗ୍ରୀନ୍ ଆଲଗି ଆଉ ବ୍ୟାକ୍ଟେରିଆ ଦେଖାଯାଇଥାଏ। ତ ସଠିକ୍ ଆନ୍ସର୍ କହିছে ସି। ଦେଖିଦିଅନ୍ତୁ ସମସ୍ତେ ଏଇ ଫଟୋକୁ, ଏହା ହେଉଛି ବ୍ଲୁ ଗ୍ରୀନ୍ ଆଲଗିର ଫଟୋ ଗୁଡ଼ିକ। ନେକ୍ସଟ ଦେଖିବା ବ୍ୟାକ୍ଟେରିଆରେ କେମିତି ଦେଖାନ୍ତି। ଏଗୁଡ଼ାକ ହେଉଛି ବ୍ୟାକ୍ଟେରିଆ, ଏଗୁଡ଼ାକ କ'ଣ? ଏ ଯାକ ହେଉଛି ବ୍ୟାକ୍ଟେରିଆ, ଯାହାକୁ କୁହାଯାଉଛି ସିଆନୋ ବ୍ୟାକ୍ଟେରିଆ ଗୁଡ଼ିକ ଏ ଯାକ ସବୁ, ହେଲା। ତ ସମସ୍ତେ ବୁଝା ପଡ଼ୁଥିବ ବୋଧେ ମୁଁ ଯାହା ଲାଗୁଛି। ନେକ୍ସଟ କୋଶ୍ଚିନ୍ ଯିବା। କୋଶ୍ଚିନ୍ ନମ୍ବର 4 କ'ଣ କହିଛି? 4 ନମ୍ବର କୋଶ୍ଚିନ୍ କହୁଛି, ଏବେ ଆଲୋଚନା କରିବା ପିଲାମାନେ। ନେକ୍ସଟ କୋଶ୍ଚିନ୍ କହୁଛି କ'ଣ? 4 ନମ୍ବର କୋଶ୍ଚିନ୍ 4 କହୁଛି what happens when a cell placed hypotonic solution. ଯଦି ପିଲାମାନେ ହାଇପୋଟୋନିକ୍ ସଲ୍ୟୁସନ୍ରେ ଗୋଟେ ସେଲ୍କୁ ଯଦି ପ୍ଲେସ୍ କରିବା, ହେଲେ ସାର୍ ହାଇପୋଟୋନିକ୍ କ'ଣ, ହାଇପୋଟୋନିକ୍ ସଲ୍ୟୁସନ୍ କ'ଣ? ପିଲାମାନେ ହେତୁ ରଖ, ଯେଉଁଠିକି କ'ଣ ହୋଇଥିବ ନା ପାଣି କମ୍ ଥିବ ଆଉ ପାଣିର ସାନ୍ଦ୍ରତାଟା କମ୍ ଥିବ, ଅନ୍ୟ ପଦାର୍ଥ ବା ଅନ୍ୟ ଯେଉଁ କନସେନ୍ଟ୍ରେସନ୍ ବା ସାନ୍ଦ୍ରତା ଯେଉଁ ରହୁଛି ତା'ର ଅଧିକ ଥିବ। ମିଶି ଦେଖ, ଏବେ ଚିନି ନେବି ପାଣି ନେବି, ବେଲେ ପାଣି ଗୋଟେ ଗ୍ଲାସ୍କୁ ଚିନି କେଜି ବେଲେ କ'ଣ ହେବ, ସେଟା ହାଇପୋଟୋନିକ୍ ସଲ୍ୟୁସନ୍ ହେବ। ଯଦି ପିଲାମାନେ ସେ ହାଇପୋଟୋନିକ୍ ସଲ୍ୟୁସନ୍ରେ ବା ସେ ଚିନି ପାଣିରେ ବା ଚିନି କମ୍ ପରିମାଣରେ ଅଛି, ଏ ଚିନି ଅଧିକ ପରିମାଣରେ ଅଛି, ଚିନି କ'ଣ ଅଛି ସେଠାରେ ଅଧିକ ପରିମାଣରେ ଅଛି ନା ନାହିଁ, ଆଉ ପାଣି କ'ଣ ଅଛି କମ୍ ପରିମାଣରେ ଅଛି, ସେଥିରେ ଯଦି ମୁଁ କ'ଣ କରି ନା କୌଣସି ବି ଯେକୌଣସି ବି ମଧ୍ୟ ମୁଁ କ'ଣ କରି ଜଳ ଥିବା ବା ଗୋଟେ ତୁଳା ଓଦା କରିକି ତୁଳାଟି ପକାଇଦେବି, ସେ ତୁଳାରେ କ'ଣ ହେବ ନା ପାଣି ଯାକ ସବୁ ଶୋଷିଦେବ ନା ଚିନି ଯାକ ଶୋଷିଦେବ ନା ସେ ତୁଳାରୁ? ତ ସେଇଟା ଏକା ପିଲାମାନେ ଏଇଟାକୁ ବୁଝେଇବା। ଭାବ ତୁଳା ଆମର ହେଉଛି ଏଇଠି କୋଷ, ଆଉ ହାଇପୋଟୋନିକ୍ ସଲ୍ୟୁସନ୍ ହେଉଛି ଚିନି ପାଣିଟା। ତାହେଲେ କ'ଣ ହେବ ପିଲାମାନେ? ଯେତେବେଳେ ତୁଳାଟା ମୁଁ ପକେଇଲି, ତୁଳାରୁ କ'ଣ କଲା ନା ଚିନି ଯାକ ଶୋଷି ଦେଇଛି ନା ନାହିଁ? ତ ସେମିତି ସେ ପ୍ରଶ୍ନ କହୁଛି ଯେ ତୁମମାନଙ୍କୁ ଏଇଠି ଯେଉଁ ଦିଆହେଇଛି ଦେଖ, ଏକାଠି ଦିଆହେଇଛି ହାଇପୋଟୋନିକ୍ ସଲ୍ୟୁସନ୍। ଦେଖାହେଲା ତୁମମାନଙ୍କୁ ସମସ୍ତେ କି ହାଇପୋଟୋନିକ୍ ସଲ୍ୟୁସନ୍ ଯେଉଁଟାକି କନସେନ୍ଟ୍ରେସନ୍ କ'ଣ ଅଛି? ଅଧିକ ପରିମାଣରେ ଅଛି। କ'ଣ ଅଛି କି? ଅଧିକ ପରିମାଣରେ ଅଛି ନା ନାହିଁ? ଦେଖ, ଏଇଟା କ'ଣ ଅଛି ନା ଆମର ଗୋଟେ କୋଷଟା ଏଇଟା ଅଛି ନା ନାହିଁ? ଏ କୋଷଟା କ'ଣ କରାହେଇଛି ନା ଏ ଭିତରେ ପକା ଯାଇଛି। ଯେତେବେଳେ କୋଷଟା ମୁଁ ପକେଇବି, କୋଷରେ କ'ଣ ଅଛି ନା ଜଳୀୟ ଦ୍ରବଣ ଟିକେ ଅଧିକ ଅଛି ନା ନାହିଁ? ଜଳୀୟ ଦ୍ରବଣ ଯଦି ଅଧିକ ଅଛି, ଆର ଜଳୀୟ ଦ୍ରବଣ କମ୍ ଅଛି ନା ନାହିଁ? ବାହାରି ସରାଉଣ୍ଡିଂରେ କ'ଣ ଅଛି? ବାହାରି କ'ଣ ଅଛି? ବାହାରି ଏ ବାହାରେ ଆମର ଅଛି ଜଳୀୟ ଦ୍ରବଣ କମ୍ ଅଛି, ଆଉ ଏ ଭିତରେ କ'ଣ ଅଛି ନା ଜଳୀୟ ଦ୍ରବଣ ଅଧିକ ରହିଛି। କେଉଁ ଭିତରେ? ଏ ଭିତରେ ଜଳୀୟ ଦ୍ରବଣ ଅଧିକ ଅଛି, ଇଏ ବାହାରେ ଜଳୀୟ ଦ୍ରବଣ କମ୍ ଅଛି। ତ ସେଥିପାଇଁ କ'ଣ ହେବ ନା ଜଳୀୟ ଦ୍ରବଣ ଗୁଡ଼ିକ ଭିତରରୁ ବାହାରକୁ ଯିବ ନା ନାହିଁ? ତ ଭିତରରୁ ବାହାରକୁ ଗଲେ ତାକୁ ଇଂଲିଶରେ କ'ଣ କୁହାହେଉଛି? ଏକ୍ଜୋ କୁହାଯାଏ। ଯେହେତୁ ଏଇଟା ଗୋଟେ ଓସ୍ମୋସିସ୍ ପ୍ରକ୍ରିୟା, ସେଥିପାଇଁ କ'ଣ କୁହାହେବ? ଏକ୍ଜୋସ୍ମୋସିସ୍। ତ ଆକୁ କ'ଣ କୁହାହେବ? ସଠିକ୍ ଆନ୍ସର୍ ହେଇଯିବ 2, ଯେଉଁଟା ପିଲାମାନେ କ'ଣ ଏକ୍ଜୋ ଓସ୍ମୋସିସ୍। ସଠିକ୍ ଆନ୍ସର୍ 4ର 2। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ, 5 ନମ୍ବର କ'ଣ କହିଛି? କ୍ୱେଶ୍ଚିନ୍ କହୁଛି Minute structures on bacteria cell are called. ଯେଉଁ ପିଲାମାନେ ଏଇଟା ବ୍ୟାକ୍ଟେରିଆ ଦେଖାଗଲା ନାହିଁ, ଦେଖ ବ୍ୟାକ୍ଟେରିଆର ମିନଟ୍ ଷ୍ଟ୍ରକ୍ଚର ଗୁଡ଼ିକ ଦେଖ ନା, ଏ ଦେଖାଯାଉଛି ସବୁଜ କଲର୍ର, ସବୁଜ କଲର୍ ସମସ୍ତେ ଦେଖାଯାଉଛି। ଏ ସବୁଜ କଲର୍ ଯେଉଁ ଆଙ୍ଗୁଠି ଭଳିଆ ଅଛି, ଏଗୁଡ଼ା କ'ଣ କୁହାଯାଉଛି? କ'ଣ କୁହାଯାଉଛି କିଏ କହିବ? Option A hair, cilia, flagella, pili. କ'ଣ ଲେଖା ହେଇଛି ପିଲାମାନେ ଏଠି? ଏଯାକୁ ପିଲି କୁହାଯାଏ। କ'ଣ କୁହାଯାଉଛି? ପିଲି। ତ ସଠିକ୍ ଆନ୍ସର୍ ହେଇଯିବ ଡି। ଭେରି ଗୁଡ୍ ପିଲାମାନେ ସମସ୍ତଙ୍କୁ। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ 6 ନମ୍ବର କହିଲା cell theory was proposed by. Cell theory କାହା ଦ୍ୱାରା ପ୍ରପୋଜ ହେଇଥିଲା ବା କିଏ କହିଥିଲେ? ଅପସନ୍ ଏ ହେଉଛି କ'ଣ ସ୍ୱିଣ୍ଡେଲ୍ ଆଣ୍ଡ ସଚୱାନ୍। ଜଣାପଡ଼ିଲା ନାହିଁ କ'ଣ? ସ୍ୱେଡେନ୍ ଆଣ୍ଡ ସଚୱାନ୍। ଦେଖିନିଅ ପିଲାମାନେ ସ୍ୱେଡେନ୍ କେମିତି ଦେଖାଯାଉଛନ୍ତି ଆଉ ସଚୱାନ୍। ଭେରି ଗୁଡ୍ ପିଲାମାନେ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 7। ପିଲାମାନେ ଏବେ 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? In xerophytes the rate of water loss get reduced due to covering of epidermis by. ଯେଉଁ ପିଲାମାନେ ଜାଇରୋଫାଇଟ୍ସ ଅର୍ଥାତ ଯେଉଁଠିକି କମ୍ ଜଳ ଦରକାର ଯେଉଁ ଉଦ୍ଭିଦକୁ, ଯେମିତିକି ଆମର କେଉଁଟା କ୍ୟାକ୍ଟସ୍, ସପ୍ତଫେଣୀ ଗଛ ନା ନାଇଁ, ନାଗଫେଣୀ ଗଛ ଯେଉଁଟା କହୁଛୁ ଆମେ କ୍ୟାକ୍ଟସ୍ ହେଲେ, ସେଇ ଗଛରେ କମ୍ ଜଳ ଦରକାର ନାହିଁ। କାହିଁକି କମ୍ ଜଳ ଦରକାର ନା, କାହିଁକି ନା ସେମାନଙ୍କର ବାହାର ଯେଉଁ ଏପିଡର୍ମିସ୍ ରହିଛି, ଏଇଠି ଦେଖ ଏପିଡର୍ମିସ୍ ମୁଁ ଦେଖାଉଛି, ଏଇଠୁ ଏତିକି ହେଉଛି ଏପିଡର୍ମିସ୍। ଏ ଯେଉଁ ଏପିଡର୍ମିସ୍ଟା ଏଇଠୁ ଦେଖାଗଲା ନା ସମସ୍ତେ କି? ଏ ଏପିଡର୍ମିସ୍ରେ କ'ଣ ହେଉଛି ନା ଆର ବାହାରି ସାଇଡ଼୍ରେ, ଏପିଡର୍ମିସ୍ର ବାହାର ସାଇଡ଼୍ରେ ଗୋଟେ ଆଉଟର କଭରିଂ ରହୁଛି। ସେ କଭରିଂର ନାଁଟା ତମକୁ ପଚାରୁଛି ସାଙ୍ଗମାନେ, ଏଇ କଭରିଂର ନାଁ ହେଉଛି କିଏ କହିବ? କ୍ୟୁଟିନ୍। ଆ ନାଁ କ'ଣ? କ୍ୟୁଟିନ୍। ତ ଏଇଟା ହେଉଛି ପିଲାମାନେ କ୍ୟୁଟିନ୍। ଦେଖ ସମସ୍ତେ ଦେଖାଉଛି ମୁଁ, ଏଇଟା ଦେଖାଉଛି, ଏଇ ଯେଉଁ ନେଳି ଭଳିଆ ଦେଖାଉଛି ନା ଏଇଠୁ ଏତିକି, ଏଇଟା କ'ଣ କୁହାଯାଉଛି? କ୍ୟୁଟିନ୍ ବୋଲି କୁହାଯାଇଥାଏ। ଦେଖ ସମସ୍ତେ, ମୁଁ ଜୁମ୍ ଆଉଟ୍ କରୁଛି, ଦେଖ ସମସ୍ତେ, ଦେଖାଗଲା ସମସ୍ତଙ୍କୁ କ୍ୟୁଟି, ଯେଉଁ କ୍ୟୁଟିକଲ୍ ଲେଖା ହେଇନି, ସେଇଟା ହିଁ ହେଉଛି କ୍ୟୁଟିନ୍। ବୁଝା ପଡ଼ିଲା ସମସ୍ତେ? ଏଇଠି ଦେଖ କ୍ୟୁଟିକଲ୍ ଲେଖା ହେଇଛି। ହଁ, ବଢ଼ିଆ। ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ପିଲାମାନେ? 8 ନମ୍ବର କ୍ୱେଶ୍ଚିନ୍ କହିଲା ଯେ ତୁମମାନଙ୍କୁ the undefined nuclear region of bacteria. Bacteria ଦେଖାଲା ନାହିଁ, ବ୍ୟାକ୍ଟେରିଆର ଏଇଟା ବ୍ୟାକ୍ଟେରିଆ ଦେଖାଯାଉଛି ନା ନାହିଁ? ଏ ଯେଉଁ ନ୍ୟୁକ୍ଲିୟର ରିଜନ୍ ଅଛି, ଏଇଟା ନ୍ୟୁକ୍ଲିୟର ରିଜନ୍ ନାହିଁ, ଏଇଟା କ'ଣ ପିଲାମାନେ ଡିଫାଇନ୍ କରିପାରିବା? ଡିଫାଇନ୍ ଅର୍ଥାତ ଆମେ ଭଲସେ ଚିହ୍ନି ପାରିବାନି, ଆକୁ ଷ୍ଟ୍ରକ୍ଚର ଆଖରେ ଜଣା ପଡ଼ିବନି, ଅନଡିଫାଇନ୍ଡ ଜଣା ପଡ଼ିଲା। ଏ ଯେଉଁ ଅନଡିଫାଇନ୍ଡ ରିଜନ୍କୁ ଆମେ କ'ଣ କୁହାହେଉଛି? ଆମର କ'ଣ କହୁଛୁ ସାଙ୍ଗମାନେ ଆକୁ ନା ଅପସନ୍ ଏ, ଯେଉଁଟାକୁ ନ୍ୟୁକ୍ଲିୟଏଡ୍ସ। କ'ଣ କୁହାହେଉଛି? ନ୍ୟୁକ୍ଲିୟଏଡ୍ସ। ଅପସନ୍ ଏ ହେଉଛି କରେକ୍ଟ। ଦେଖ ଲେଖା ହେଇଛି ନା ନାହିଁ? ଦେଖ ଏଇଠି ସମସ୍ତେ, ଏଇଠି ଦେଖ, ଏଇଠି ତଳୁ ଦେଖ, ମୁଁ ରେଡ୍ କଲର୍ ଦେଖାଉଛି, ଦେଖ ରେଡ୍ କଲର୍ ଦେଖାଗଲା, ନ୍ୟୁକ୍ଲିୟଏଡ୍ସ ଲେଖା ହେଇଛି ନା ନାହିଁ? ଏଇଟା ହେଉଛି ନ୍ୟୁକ୍ଲିୟଏଡ୍ସ। ବୁଝା ପଡ଼ିଲା? ନେକ୍ସଟ ଯିବା 9 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି ଆମର କ୍ୱେଶ୍ଚିନ୍ଟି ହେଉଛି 9 ନମ୍ବର ସେଲ୍ ଅର୍ଗାନେଲ୍ସ। ସେଲ୍ ଅର୍ଗାନେଲ୍ସ ଜାଣିଛ, କୋଷ ଜୀବକ ଗୁଡ଼ିକ ଯେଉଁ ନୋନ୍ ଏଜ୍ ସୁଇସାଇଡ୍ ବ୍ୟାଗ୍ସ। କେଉଁ କୋଷ ଜୀବକ ଗୁଡ଼ାକ ଆମେ ସୁଇସାଇଡ୍ ବ୍ୟାଗ୍ ବୋଲି କହିଥାଉ, ମୃତ୍ୟୁର ବ୍ୟାଗ୍ ବୋଲି କହିଥାଉ କେଉଁଟାକୁ ନା ଅପସନ୍ ଏ ଡି ଏହାର କରେକ୍ଟ ଆନ୍ସର୍, ଲାଇସୋଜୋମ୍। ଦେଖ ପିଲାମାନେ, ଉଦ୍ଭିଦର ଲାଇସୋଜୋମ୍ କୋଉଟେ? ଦେଖ, ଏଇଟା ହେଉଛି କ'ଣ ଆମର କୋଷ। କୋଷ ଦେଖାହେଲା ନାହିଁ? କୋଷରେ କେତେ ଗୁଡ଼ିଏ ଅଛି ନା ନାହିଁ? ଯେଉଁ ଦେଖ, ନେଳି ରଙ୍ଗ, ନେଳି କଲର୍ର, ଲାଲ କଲର୍ର, ଏଇଟା ଟିକେ ଅରେଞ୍ଜ କଲର୍ର, ଏଇଠି ଦେଖାଯାଉଛି। ଏ ସବୁ ଯାକ କ'ଣ କୁହାହେଉଛି? ସେଲ୍ ଅର୍ଗାନେଲ୍। କାହାକୁ ଛାଡ଼ିକିରି? କୋଷକୁ ଛାଡ଼ିକିରି। ଦେଖ, ମୁଁ କରିଦେଉଛି ଅଲଗା କଲର୍, ଯେଉଁ ଦେଖାଯାଉଛି ନା ତୁମମାନଙ୍କୁ ସବୁଜ? ଏ ଦେଖ, ଏଇଟା ମୁଁ ଗୋଲ ବୁଲେଇଲି ଏବେ। ଏଇଟା ହେଉଛି ଏଇ କୋଷ ଅର୍ଗାନେଲ୍ ନୁହଁ, ଏ ସବୁ ଯାକ କୋଷ ଅର୍ଗାନେଲ୍ ଆକୁ ଛାଡ଼ିକିରି। ହେଲେ ଏ ଭିତରୁ କେଉଁଟା ଆମର ଲାଇସୋଜୋମ୍? ଲାଇସୋଜୋମ୍ ଦେଖ, ସବୁଜ କଲର୍ ଦେଖାଯାଉଛି ତୁମମାନଙ୍କୁ, ସବୁଜ କଲର୍ର। ଦେଖ, ମୁଁ ଜୁମ୍ କଲି, ଦେଖ, ଜୁମ୍ କଲୁରେ ଏଇଟା ହେଉଛି ଆମର କ'ଣ? ଲାଇସୋଜୋମ୍, ଯାହାକୁ ଆମେ କ'ଣ କହୁଛୁ ନା ସୁଇସାଇଡ଼ ବ୍ୟାଗ୍ ବୋଲି କହିଥାଉ, ଯେଉଁଟାକି ଲାଇସୋଜୋମ୍। ଏଇଟା ଦେଖ, ଜୁମ୍ କଲା ପରେ ଦେଖିଲେ ନା ଲାଇସୋଜୋମ୍, ଆକୁ କ'ଣ କହୁଛୁ ଆମେ? ସୁଇସାଇଡ଼ ବ୍ୟାଗ୍ ବୋଲି କହିଥାଉ। ଭେରି ଗୁଡ଼୍ ପିଲାମାନେ। ନେକ୍ସଟ ଯିବା 10 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ପିଲାମାନେ। ଏବେ ଯିବା 10 ନମ୍ବର କ୍ୱେଶ୍ଚିନ୍ରେ ଅଛି, which of the following is not present in prokaryotic? ଆରେ, ପ୍ରୋକାରିଓଟିକ୍ ସେଲ୍ ହେଲେ କ'ଣ କୁହାଯାଇଥିଲା? ୟୁକାରିଓଟିକ୍ ହେଲେ ଯେଉଁଟାକି କୋଷ ଥିବ ଆଉ ଯେଉଁଠି କୋଷ ନଥିବ, ଏ ସରି, କୋଷ ହେଲେ କ'ଣ ନ୍ୟୁକ୍ଲିୟସ୍ ଥିଲେ ତାକୁ କହୁଛି ୟୁକାରିଓଟିକ୍, ନ୍ୟୁକ୍ଲିୟସ୍ ନଥିଲେ ତାକୁ କୁହାଯାଉଛି ପ୍ରୋକାରିଓଟିକ୍। ତ ଏ ଭିତରୁ କେଉଁଟା ଆମର ହେଇଯିବ ସଠିକ୍ ଆନ୍ସର୍? ଦେଖ ପିଲାମାନେ, ପ୍ରୋକାରିଓଟିକ୍ ସେଲ୍ରେ କ'ଣ ନଥାଏ ନା ଏ ଆମର ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟର ମେମ୍ବ୍ରେନ୍ ନଥାଏ। ଦେଖୁନ ସମସ୍ତେ, ଏଇଟା ପ୍ରୋକାରିଓଟିକ୍ ସେଲ୍ରେ ଉଦାହରଣ ଦେଇଛି। ଦେଖ, ସେଲ୍ ୱାଲ୍ ଅଛି ନା ନାହିଁ? ଦେଖ, ସେଲ୍ ୱାଲ୍ ଅଛି। ତାପରେ ରାଇଜୋବିୟମ୍ ଅଛି ନା ନାହିଁ? ଦେଖ, ରାଇଜୋବିୟମ୍ ମଧ୍ୟ ଅଛି, ଦେଖାଯାଉଛି ଏଇଠି ରାଇଜୋବିୟମ୍ ଅଛି। ତାପରେ ଆଉ କ'ଣ ଅଛି? ସେଲ୍ ୱାଲ୍ ହେଲା ଅଛି ନା ନାହିଁ? ସେଲ୍ ୱାଲ୍ ଅଛି, ପ୍ଲାଜମା ମେମ୍ବ୍ରେନ୍ ହେଲେ ଅଛି, କିନ୍ତୁ ଆମର ନ୍ୟୁକ୍ଲିୟର ନଥାଏ। ବଢ଼ିଆ ନା? ତ ସଠିକ୍ answer D is the correct one.